ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଗୁରୁବାର ଦିନ ହଳଦିଆ କପଡ଼ା ପିନ୍ଧିବା ହୋଇଥାଏ ଶୁଭ, କାହିଁକି ଜାଣନ୍ତୁ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ବ୍ରତ ମଧ୍ୟ କରାଯାଏ। ଏହା ସହିତ ବୃହସ୍ପତି ସୁନା ଏବଂ ତମ୍ବା ଭଳି ହଳଦିଆ ରଙ୍ଗର ଧାତୁ ସହିତ ଜଡ଼ିତ ରହିଛି। କେବଳ ସେତିକି ନୁହେଁ, ଭଗବାନ ବିଷ୍ଣୁ ମଧ୍ୟ ହଳଦିଆ ପୋଷାକ ଧାରଣ କରିଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ହଳଦିଆ ପୋଷାକ ଏବଂ ଧାତୁ ପିନ୍ଧନ୍ତି, ତେବେ ଆପଣଙ୍କୁ ଭଗବାନ ବିଷ୍ଣୁଙ୍କର ବିଶେଷ କୃପା ମିଳିଥାଏ। ଗୁରୁବାରର ବ୍ରତର ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ର ବୃହସ୍ପତିଙ୍କୁ ଶୁଭ ଗ୍ରହ ଭାବରେ ପରିଗଣିତ କରାଯାଏ। ଆକାରରେ ସମସ୍ତ ଗ୍ରହଠାରୁ ବଡ଼ ହୋଇଥିବାରୁ ଏହାକୁ ଅନ୍ୟ ଗ୍ରହମାନଙ୍କର ଗୁରୁ ମଧ୍ୟ କୁହାଯାଏ। ତେଣୁ ଗୁରୁବାର ଦିନ ଗୁରୁଙ୍କ ପୂଜା ଏବଂ ହଳଦିଆ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ଭଗବାନ ବିଷ୍ଣୁଙ୍କୁ ଖୁସି କରାଇବାକୁ ଚାହୁଁଥିଲେ ହଳଦିଆ ରଙ୍ଗର ମିଠା ଭୋଗରେ ଚଢ଼ାନ୍ତୁ ଏବଂ ତାକୁ ଖୁଆନ୍ତୁ। ବୃହସ୍ପତି ହଳଦିଆ ମିଠା ଦ୍ୱାରା ଅତି ସହଜରେ ପ୍ରଭାବିତ ହୋଇଯାଆନ୍ତି। ଯଦି ବିବାହରେ କୌଣସି ଅସୁବିଧା ଦେଖାଯାଉଛି କିମ୍ବା ଭଲ ଜୀବନସାଥୀ ଖୋଜୁଛନ୍ତି, ତାହେଲେ ଗୁରୁବାର ଦିନ ହଳଦିଆ ରଙ୍ଗର କପଡ଼ା ପିନ୍ଧିବା ଆରମ୍ଭ କରନ୍ତୁ। ପରିସ୍ଥିତି ଅନୁକୂଳ ରହିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଯେ ପର୍ଯ୍ୟନ୍ତ ଗୁରୁଙ୍କ କୃପା ମିଳିନାହିଁ, ସେ ପର୍ଯ୍ୟନ୍ତ ବିବାହ ହୋଇପାରେ ନାହିଁ। ଯଦି କୌଣସି ଝିଅ ବିବାହରେ ବିଳମ୍ବ ହେଉଛି, ତାହେଲେ ଗୁରୁବାର ଦିନ ହଳଦିଆ କପଡ଼ା ପିନ୍ଧିବା ଉଚିତ। ଏଭଳି ଝିଅଙ୍କୁ ଶୁକ୍ରବାର ଦିନ ଧଳା ପୋଷାକ ପିନ୍ଧିବା ମଧ୍ୟ ଶୁଭ ହୋଇଥାଏ। ତ ଜାଣିଲି, ଗୁରୁବାର ଦିନ ଏହି କପଡ଼ା ପିନ୍ଧିବା ହୋଇଥାଏ ଶୁଭ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଇଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।